ଟଙ୍କା ଦେଇ ନପାରିବାରୁ ନ୍ୟାୟରୁ ବଞ୍ଚିତ ହେଲେ ମହିଳାମାନେ। କ'ଣ ଏଇଟା ମହିଳାଙ୍କୁ ସମ୍ମାନ? ମହିଳା ପ୍ରତି ମୁହୂର୍ତ୍ତରେ ଏଠି ଶୋଷିତ। ସରକାରଙ୍କ ନିୟମ ଅନୁସାରେ କେହି ପାଉନାହାନ୍ତି ନ୍ୟାୟ। କେବଳ ଲେଖା ହିଁ ରହିଗଲା 5T। ସରକାର 2024 ଇଲେକ୍ସନର ଇସ୍ତାହାରରେ ଅଛି 5T, ହେଲେ ୱେବସାଇଟରୁ ମିଳୁନାହିଁ 5T କାହିଁକି? 5T number ଲାଗୁନି କାହିଁକି? ଏଇଟା ନାରୀଙ୍କୁ ସମ୍ମାନ? ଜବାବ ଦେବେ କି ସରକାର? ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି? ଏହାର ରଚୟିତା କିଏ? ପୋଲିସ କାହା କଥାରେ ଅଛି? ପୋଲିସ ହାତକୁ କିଏ ବାନ୍ଧିଛି? କାହିଁକି ପୋଲିସ ଚୁପ୍ ଆଉ ନୀରବ ଦ୍ରଷ୍ଟା ସାଜି ବସିଛି? ଉତ୍ତର ଦେବେ କି ସରକାର? ବାରିପଦାରେ ମହିଳାଙ୍କ ଅଭିଯୋଗ ପରେ ବି ଏସ୍ପି ଚୁପ୍ ଆଉ ନୀରବଦ୍ରଷ୍ଟା ସାଜିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଉତ୍ତର ଦେବେ ସରକାର? କେତେ ଦିନ ଲୋକଙ୍କୁ ମିଛ କଥା କହି ମହିଳା ମା ଭଉଣୀଙ୍କ ଠାରୁ ଭୋଟ ନେବେ, କହିବେ ସରକାର?